ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀ ପାଇଁ ଘୋଷଣା ହୋଇଛି ତାରିଖ। ପଶ୍ଚିମବଙ୍ଗରେ 8ଟି ଏବଂ ଆସାମରେ 3ଟି ପର୍ଯ୍ୟାୟରେ ଭୋଟ ନିଆଯିବ। କେରଳ, ତାମିଲନାଡୁ, ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ମେ 2 ତାରିଖରେ ଏକ ସଙ୍ଗେ ପାଞ୍ଚଟି ରାଜ୍ୟର ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ମତଦାନ ହେବ। March 27, April 2, April 6, April 10, April 17, April 22, April 26, April 29 ତାରିଖରେ ନିର୍ବାଚନ ହେବ। ମେ 2 ତାରିଖରେ ଗଣତି ଏବଂ ଫଳାଫଳ ପ୍ରକାଶ ହେବ। ପଶ୍ଚିମବଙ୍ଗରେ 1,01,916ଟି ମତଦାନ କେନ୍ଦ୍ର କରାଯାଇଛି। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ଏଥର। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏପଟେ ନିର୍ବାଚନ ତାରିଖ ଘୋଷଣା ନେଇ ପ୍ରଶ୍ନ ଉଠାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଯଦି ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇପାରିଲା, ତେବେ ପଶ୍ଚିମବଙ୍ଗରେ କାହିଁକି 8ଟି ପର୍ଯ୍ୟାୟରେ ବୋଲି ଦିଦି ପ୍ରଶ୍ନ ଉଠାଇଛନ୍ତି। ବିଜେପି ନିର୍ବାଚନ କମିଶନକୁ ବ୍ୟବହାର କରୁଛି ବୋଲି ମମତା ଅଭିଯୋଗ କରିଛନ୍ତି। ଗୋଟିଏ ଜିଲ୍ଲାରେ 3ଟି ପର୍ଯ୍ୟାୟରେ ମତଦାନ କାହିଁକି ହେଉଛି ବୋଲି ମମତା ପ୍ରଶ୍ନ କରିଛନ୍ତି। ଆସାମରେ 126 ଆସନ ପାଇଁ 3ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ ମାର୍ଚ୍ଚ 27 ତାରିଖରେ। ଏହା ସହିତ ଏପ୍ରିଲ 1 ଏବଂ ଏପ୍ରିଲ 6 ତାରିଖରେ ନିଆଯିବ ଭୋଟ। ଫଳାଫଳ ମେ 2 ତାରିଖରେ ପ୍ରକାଶ ପାଇବ। ତାମିଲନାଡୁର 234 ଆସନ ପାଇଁ ଏପ୍ରିଲ 6ରେ ମତଦାନ ହେବ। ଏଠାରେ ଡିଏମ୍କେ କଂଗ୍ରେସ ମେଣ୍ଟ ସହିତ ବିଜେପି ଏଆଇଏଡିଏମ୍କେ ମେଣ୍ଟ ମଧ୍ୟରେ ଲଢ଼େଇ ହେବ। ସେହିପରି କେରଳରେ 140 ଆସନ ପାଇଁ ଏପ୍ରିଲ 6ରେ ଭୋଟିଂ ରହିଛି। କେରଳରେ କଂଗ୍ରେସ ବାମ ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ବିଜେପି ମଧ୍ୟ ଏହି ରାଜ୍ୟରେ ନିଜ ସ୍ଥିତି ଜାହିର କରିଥିବାରୁ ଲଢ଼େଇ ରୋଚକ ହେବ ବୋଲି ଅନୁମାନ କରାଯାଉଛି। ପୁଡୁଚେରୀରେ 30 ଆସନ ପାଇଁ ମଧ୍ୟ ଏପ୍ରିଲ 6 ତାରିଖରେ ମତଦାନ ହେବ। ଏହି କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଡିଏମ୍କେ କଂଗ୍ରେସ ମେଣ୍ଟ ଏବଂ ଏଆଇଏଡିଏମ୍କେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନ ତାରିଖ ଘୋଷଣା ସହିତ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ପାଞ୍ଚଟି ରାଜ୍ୟର ମୋଟ 824 ବିଧାନସଭା ଆସନରେ ଭୋଟ ନିଆଯିବ। ଏଥିପାଇଁ 2,70,000 ମତଦାନ କେନ୍ଦ୍ର କରାଯାଇଛି। ଭୋଟ ଦେବେ 18 କୋଟି 6 ଲକ୍ଷ ମତଦାତା।
West Bengal, 8 phases. West Bengal first phase, second phase. Second phase again 30 assembly constituencies, date of poll 1st April. Third phase, 31 assembly constituencies, date of poll 6th April. Assam General Assembly Elections 2021. Elections shall be held in 3 phases. Date of counting 2nd May. I shall not read 2nd May again and again because that is the date of counting is same for all the elections. General election to Assembly of Tamil Nadu 2021. All elections to 38 districts consisting of 234 assembly constituencies shall be held in a single phase as follows.